ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସଦର ମହକୁମା ପୁରୁଣା କଂଗ୍ରେସ ଭବନ ନିକଟସ୍ଥ ୟେଦୁ ସାହିର ଏକ ଘରୁ ଜଣେ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଜଣକ ହେଲେ ପ୍ରୀତି ବେହେରା, ବୟସ 22। ପ୍ରୀତିଙ୍କ ସ୍ୱାମୀ ପ୍ରସାଦ ବେହେରା କହିବା ଅନୁଯାୟୀ, ଘରେ ପ୍ରୀତିଙ୍କ ଶାଶୁ ଏବଂ ସେ ନିଜେ ତିନି ଜଣ ରୁହନ୍ତି। ଗତ ରାତିରେ ପ୍ରୀତି ଏକା ଥିଲେ। ନିଜକୁ ଫେନ୍ରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟା କରିଛନ୍ତି। ପ୍ରସାଦଙ୍କ ମା ଘରକୁ ପହଞ୍ଚି ଦେଖିବା ପରେ ପୁଅଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ପୁଅ ପ୍ରସାଦ କାମ ଅଧାରୁ ଛାଡ଼ିକି ଆସିବା ପରେ ପ୍ରୀତିଙ୍କ ଝୁଲନ୍ତା ଶବକୁ ତଳକୁ ଆଣିଥିଲେ। ତାପରେ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି।
ପ୍ରସାଦ ବେହେରା ମୋ ସ୍ତ୍ରୀ ହେବେ। ଘଟଣାଟା ତ ଜାଣିନୁ ଆମେ, ଘରେ ତ କିଏ ନଥିଲେ। ମୋ ଡ୍ୟୁଟି ଯାଇକି ସନ୍ଧ୍ୟା 6ଟା ହେବ, ମୋ ଭାଇ ଫୋନ୍ କରି କହିଲେ କି ଆଉ ମୋ ସ୍ତ୍ରୀ ସୁସାଇଡ଼୍ କରିଛି ବୋଲି। ସୁସାଇଡ଼୍ କଲା ବୋଲି କହିଲାକୁ ମୁଁ ଘରକୁ ଗଲି। ଘରକୁ ଗଲାବେଳେ ମୋ ସ୍ତ୍ରୀ ଫାଶୀ ହେଇକି ପଡ଼ିଛି। ସେଟା ପାଇଁ ଆଉ ତାଙ୍କର ଫାଶୀଟାକୁ କାଟିଲେ, ସାଙ୍ଗେ ସାଙ୍ଗେ କାଟିକି ତଳକୁ ଓହ୍ଲାଇଲେ, ବଞ୍ଚିଥିବ ପୁରା ବୋଲେ, ହେଲେ ପ୍ରାଣ ନାହିଁ ତାଙ୍କର। ଥାନାରେ ଏଫଆଇଆର୍ ଦେଇଛି, ଆଉ କ'ଣ କରିବି? ଆଉ ସେଇଟା ତ ସୁସାଇଡ଼୍ କା ନିଜେ ନିଜେ ସୁସାଇଡ଼୍ ହେଲା ବେଳେ ଦୋଷ ନାହିଁ ତ କି ଡାଉଟ୍ ଫାଉଟ୍ କିଛି ନାହିଁ। ଖାଲି ଘରେ ଝିଅ ହେଇକି ମା ରହିବାର, ଆଉ ଘରେ ତ କିଏ ରହିବାର ନାହିଁ। ଆଉ ସେ କ'ଣ କରୁଛି କାହାକୁ ଜଣା।